ରାଇରଙ୍ଗପୁର ପ୍ରିମିୟର ଲିଗ୍ ଉଦଘାଟିତ। ରାଇରଙ୍ଗପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟିତ କରିଛନ୍ତି। ଏହି କ୍ରୀଡ଼ା ଗତ 15 ତାରିଖରୁ ଆସନ୍ତା 23 ତାରିଖରେ ଫାଇନାଲ ଖେଳ ହେବ। ଏଥିରେ 10ଟି ଅଂଶଗ୍ରହଣ କରିଛନ୍ତି। ସେମାନେ ହେଲେ ମହାସଂଗ୍ରାମ ଏକ୍ସାଇ, ୟୁଥ୍ ଷ୍ଟାର୍ସ, ଏଭେଞ୍ଜରସ୍, ଶିମିଳିପାଳ ଟାଇଗର୍ସ, ରାଇରଙ୍ଗପୁର ବୋଲ ବୁଷ୍ଟର୍ସ, GR excellent, local tigers, SH challengers Kanapat, ଜୟ ଜଗନ୍ନାଥ ଇଲେଭେନ୍, ବାପୁନ ଏକ୍ସାଇ। ଆଜିକାର ପ୍ରଥମ ମ୍ୟାଚ୍ ରାଇରଙ୍ଗପୁର ବୋଲ ବୁଷ୍ଟର୍ସ ସହିତ ଜିଆର୍ ଏକ୍ସିଲେଣ୍ଟ ଖେଳ ହୋଇଥିଲା। ଏଥିରେ ଜିଆର୍ ଏକ୍ସିଲେଣ୍ଟ 3 ୱିକେଟ୍ରେ 96 ରନ୍ ବିପକ୍ଷ ଦଳ 7 ୱିକେଟ୍ରେ 93 ରନ୍ରେ ହାରିଯାଇଥିଲେ। ଏଥିରେ ସତ୍ୟବ୍ରତ ଗିରି ମ୍ୟାନ୍ ଅଫ୍ the match ହୋଇଥିଲେ। ତାପରେ ବାପୁନ ଏକ୍ସାଇ ସହିତ ଜୟ ଜଗନ୍ନାଥ 11 ଖେଳ ହୋଇଥିଲା। ଏଥିରେ ବାପୁନ ଏକ୍ସାଇ 4 ୱିକେଟ୍ରେ 111 ଖେଳି ରଖିଥିବା ବେଳେ ଜୟ ଜଗନ୍ନାଥ 4 ୱିକେଟ୍ରେ 114 ରଖି ଜିତିଥିଲେ। ଉକ୍ତ ଖେଳରେ ରବୀନ୍ଦ୍ର ହେମ୍ବ୍ରମ ମ୍ୟାନ୍ ଅଫ୍ the match ହୋଇଥିଲେ। ଶେଷରେ ରାଇରଙ୍ଗପୁର ବୋଲ ବୁଷ୍ଟର୍ସ ସହିତ ମହାସଂଗ୍ରାମ ଏକ୍ସାଇ ଖେଳ ହୋଇଥିଲା। ଏଥିରେ ରାଇରଙ୍ଗପୁର ବୋଲ ବୁଷ୍ଟର୍ସ 8 ୱିକେଟ୍ରେ 43 ରନ୍ ରଖିଥିବା ବେଳେ ମହାସଂଗ୍ରାମ 1 ୱିକେଟ୍ରେ 47 ରନ୍ କରି ଜୟଯୁକ୍ତ ହୋଇଥିବା ସହିତ ଲୋକି ଭୂମିଜ ମ୍ୟାନ୍ ଅଫ୍ the match ହୋଇଥିଲେ। ଏଥିରେ ରାଇରଙ୍ଗପୁର ପ୍ରିମିୟର ଲିଗ୍ର ଅଧ୍ୟକ୍ଷ ଅମିତ ସିଂ ମୋଦକ, ସଭାପତି ହରିଶଙ୍କର ବେହେରା, ଉପସଭାପତି ଦେବାଶିଷ ମହାନ୍ତ, ସମ୍ପାଦକ ସୌମିକ ଦାସ କାନୁନଗୋ, ଡିଓପି ସହିତ କୋଷାଧ୍ୟକ୍ଷ ଅମନ ମହାନ୍ତି ତଥା କାର୍ଯ୍ୟକାରୀ ସଦସ୍ୟ ଅମରେଶ ବେହେରା, ବିଜନ ବରାଳ, ବିଜୁ ଜେନା, ଅଶୋକ ଜେନା, ରଞ୍ଜନ ମହାନ୍ତ, ଦୀପ୍ତିରଞ୍ଜନ ନାୟକ ପ୍ରମୁଖ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ଉକ୍ତ କ୍ରୀଡ଼ାକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳର ବହୁ କ୍ରୀଡ଼ା ପ୍ରେମୀମାନେ ଷ୍ଟାଡିୟମ ପଡ଼ିଆରେ ପ୍ରବଳ ଭିଡ଼ ଜମାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,